ବ୍ରଜରାଜନଗର ପ୍ରଚାର ମଇଦାନ। ଷ୍ଟାର କ୍ୟାମ୍ପେନର ଗାଁ ଗାଁରେ ବୁଲୁଛନ୍ତି। ସହର ଗଳିକନ୍ଦିରେ ମାଳମାଳ ନେତାଙ୍କ ଭିଡ଼ ଦେଖିବାକୁ ମିଳୁଛି। କ୍ୟାମ୍ପେନ୍କୁ ସରଗରମ କରିନେଇଛି ବିଜେଡି। ଦଳୀୟ ନେତା ଏବଂ କର୍ମୀଙ୍କ ଗହଣରେ ଘରକୁ ଘର ବୁଲି ଭୋଟ ମାଗୁଛନ୍ତି ଅଳକା ମହାନ୍ତି। ବିଭିନ୍ନ ସ୍ଥାନରେ ସଭା ଶୋଭାଯାତ୍ରାରେ ବିଜେଡି ହେଭିୱେଟ୍ ଚଳାଇଛନ୍ତି ପ୍ରଚାର। ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ପାଇଁ ପ୍ରଚାର କରିବେ। ସଭା ଏବଂ ଶୋଭାଯାତ୍ରା ମାଧ୍ୟମରେ ଭୋଟ ମାଗିବେ। କଂଗ୍ରେସ ମଧ୍ୟ ପ୍ରଚାରକୁ ସରଗରମ କରିଛି। ଗାଁ ଗାଁରେ ସଭା ସମିତି କରି କିଶୋର ପଟେଲଙ୍କ ପାଇଁ ଭୋଟ ମାଗୁଛନ୍ତି ବରିଷ୍ଠ ନେତା। ଅଧିକ ସୂଚନା ପାଇଁ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମ ସହ ଯୋଡ଼ି ହେଉଛନ୍ତି। ସନ୍ତୋଷ, କିଭଳି ଚାଲିଛି ପ୍ରଚାର?
ନିହାତି ଭାବରେ ଦେଖନ୍ତୁ, ସଭାସ୍ଥଳ ପାଖରେ ଅଛୁ। ବାଘମୁଣ୍ଡା ଯେଉଁ ରହିଛି, ବାଘମୁଣ୍ଡା ଲଖନପୁର ବ୍ଲକର ବାଘମୁଣ୍ଡା ଅଞ୍ଚଳରେ ଆମେ ଅଛୁ। ଏଇଠି ସଭା ଅନୁଷ୍ଠିତ ହେବ ଏବଂ ଯାହା ଆମ ପାଖରେ ସୂଚନା ରହିଛି, ଆଜି ସକାଳ 9:30ରୁ ରମ୍ପେଲା ଜିପି ଠାରେ ଏକ କ୍ୟାମ୍ପେନିଂ ଆରମ୍ଭ କରିଥିଲେ ଏବଂ ଅଢ଼ାପଡ଼ା, ତାପରେ କୁସରାଲୋଇ ଜିପିର ଚାରପାଲି, ରମ୍ପେଲା ଜିପିର ଚାରପାଲି, କୁମାରବନ୍ଦ ଏବଂ ବନ୍ଧବାହାଲ, ଅଢ଼ାପଡ଼ାରେ ଏଇ ସବୁ ସ୍ଥାନରେ କ୍ୟାମ୍ପେନିଂ କଲା ପରେ ଏଇ ବନ୍ଦବାହାଲ ବାଘମୁଣ୍ଡାର ସଭାସ୍ଥଳୀକୁ ଆସିବେ। ଏଠି ଗୋଟେ ସଭାର ଆୟୋଜନ କରାଯାଇଛି ଏବଂ ଯେଉଁଭଳି ଭାବରେ ଲୋକମାନେ ବର୍ତ୍ତମାନ ଧୀରେ ଧୀରେ କରି ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସ୍ୱାଗତ ପାଇଁ, ଭବ୍ୟ ସ୍ୱାଗତ କରାଯାଇଥିଲା ରମ୍ପେଲା ବ୍ରିଜ ପାଖରେ। ସ୍ଥାନୀୟ ଆମର ଯେଉଁ ରହିଛନ୍ତି ସ୍ଥାନୀୟ ବିଜେପିର ନେତୃମଣ୍ଡଳୀ, ସେମାନେ ତାଙ୍କୁ ସମସ୍ତେ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ତାପରେ ଏହି ସଭାସ୍ଥଳୀ ପରେ ବାଘମୁଣ୍ଡା, ଲଖନପୁର ଏବଂ କୁମାରବନ୍ଦ ଏଇଭଳି ବୁଲି ପୁରା କନକତୁରା ମାନେ ଯେଉଁ ସୀମାବର୍ତ୍ତୀ ରହିଛି ଛତିଶଗଡ଼ର ସୀମା, ସେଇ ପର୍ଯ୍ୟନ୍ତ ଯିବେ ଏବଂ ସେଠି ରୋଡ ଶୋ ମଧ୍ୟ ରହିଛି।
ଦଳର ହେଭିୱେଟ୍ ମାନେ ଯେଉଁମାନେ ଅଛନ୍ତି, ପ୍ରଚାର ମଙ୍ଗ ସମ୍ଭାଳିଛନ୍ତି, ସେମାନେ ଲୋକଙ୍କ ପାଖକୁ କ'ଣ କହି ପ୍ରଲୋଭିତ କରିବାକୁ ଚେଷ୍ଟା କରୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଷ୍ଟାର କ୍ୟାମ୍ପେନର ଅଛନ୍ତି, ଗତକାଲି ଦେଖିଥିଲେ କଂଗ୍ରେସ ତାର ଯେଉଁ ଶକ୍ତି ପ୍ରଦର୍ଶନ କରିଥିଲା, ଶହ ଶହ କର୍ମୀଙ୍କୁ ଧରି ଏକ ପ୍ରକାରର ଗୋଟିଏ ପ୍ରକାର ଶକ୍ତି ପ୍ରଦର୍ଶନ କରିଥିଲା। ବେଲପାହାଡ଼ ପୌର ପରିଷଦ ବୁଲିଥିଲେ ଏବଂ ତାଙ୍କ ସହିତ ରହିଥିଲେ ନୂତନ ଭାବେ କାର୍ଯ୍ୟ ଭାର ସମ୍ଭାଳିଥିବା ପିସିସି ସଭାପତି ଶରତ ପଟ୍ଟନାୟକ ଏବଂ ଜୟଦେବ ଜେନା, ପ୍ରାର୍ଥୀ କିଶୋର ପଟେଲ, ଏଭଳି ଭାବରେ। କିନ୍ତୁ ଆଜି ବିଜେପି ତାର ଶକ୍ତି ପ୍ରଦର୍ଶନ କରିବ। ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ରାଜ୍ୟ ସରକାର ଉପରେ ବର୍ଷୁଛନ୍ତି ବିରୋଧୀ ପାର୍ଟି ଏବଂ ଯେଉଁ ସ୍ଥାନୀୟ ସମସ୍ୟା ରହିଛି, ସ୍ଥାନୀୟ ସମସ୍ୟାକୁ କେନ୍ଦ୍ର କରି ଏ ସବୁ ଭୋଟ ଭିକ୍ଷା କରୁଛନ୍ତି। ଯେଉଁଭଳି ଭାବରେ ଯଦି ଆମେ କହିପାରିବା, ଏଠି ଏକ ସରକାରୀ କଲେଜ ନାହିଁ, ତାପରେ ଆମର ଯେଉଁ ରହିଛି କି
ନିହାତି ତିନି ଦଳର ଭିନ୍ନ ଭିନ୍ନ ରଣନୀତି ସହିତ ଭୋଟରଙ୍କୁ ଆକୃଷ୍ଟ କରିବାର ଚିତ୍ର। ସେଇଥିପାଇଁ ତ ମଇଦାନ ଏବେ ସରଗରମ ରହିଛି। ପ୍ରଚାରରେ ମାଳ ମାଳ ନେତା ମନ୍ତ୍ରୀମାନେ ବୁଲୁଛନ୍ତି ଏବଂ ଅନେକ ସ୍ଥାନ ଦେଖିବାକୁ ମିଳୁଛି, ଗାଁ ଗାଁରେ ସଭା ସମିତି କରି ମଧ୍ୟ ଭୋଟରଙ୍କୁ ଆକର୍ଷିତ କରିବାକୁ ଚେଷ୍ଟା କରାଯାଉଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସାହୁ, ଆମ ସହିତ ଆମ ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।